ଭୁବନେଶ୍ୱର ବାଲିଅନ୍ତା ଭିଡ଼ ହିଂସାରେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ତନାଘନା ଜାରି ରହିଛି। ଏହି ମାମଲାରେ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି ଦୁଷ୍କର୍ମ ଉଦ୍ୟମ ଅଭିଯୋଗ କରିଥିବା ଯୁବତୀ। ତାଙ୍କ ସହିତ ସମ୍ପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ପୂର୍ବରୁ ଉଭୟଙ୍କୁ କମିଶନଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଏହି ହାଜର ପରେ ଏନ୍ଏଚ୍ଆର୍ସି ପକ୍ଷରୁ ଦୁଇ ଜଣଙ୍କୁ ପଚରାଉଚରା କରାଯିବା ସହ ପୂରା ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି ତଦନ୍ତ ଟିମ୍। ଦୁର୍ଘଟଣା ଓ ସୌମ୍ୟରଞ୍ଜନଙ୍କୁ ମାଡ଼ ମରାଯିବା ପରେ ଘଟଣାସ୍ଥଳକୁ ଆମ୍ବୁଲାନ୍ସ ଡକାଯାଇଥିଲା। ହେଲେ କିଏ ଓ କାହିଁକି ସେହି ଆମ୍ବୁଲାନ୍ସକୁ ଫେରାଇ ଦେଇଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଆମ୍ବୁଲାନ୍ସକୁ ଫେରାଇ ଦେବା ପରେ ସୌମ୍ୟଙ୍କ ହାତ ଗୋଡ଼ ବାନ୍ଧି ବାଉଁଶରେ ଟେକି ଏକ ଟ୍ରକରେ ନିଆଯାଇଥିଲା। ଗାଈ ଗୋରୁଙ୍କ ଭଳି ଅତି ଅମାନୁଷିକ ଭାବେ ତାଙ୍କୁ ବୋହି ନେବା ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅନ୍ୟପଟେ ସୌମ୍ୟଙ୍କ ମୃତଦେହର ବ୍ୟବଚ୍ଛେଦ ପୋଷ୍ଟମର୍ଟମ କରିଥିବା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଲକ୍ଷ୍ମୀଧର ବେହେରା ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ଏହା ସହ ନୋଟିସ୍ ହୋଇଥିବାରୁ police commissioner S Debadatta Singh, Bhubaneswar DCP Jagmohan Meena ଏବଂ ଆଇପିଏସ୍ ଦୟାଲ ଗଙ୍ଗୱାର ମଧ୍ୟ କମିଶନଙ୍କ ସମ୍ମୁଖରେ ହାଜର ହୋଇପାରନ୍ତି। ସୂଚନାଯୋଗ୍ୟ ଯେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଘରେ ହିଁ ସୌମ୍ୟରଞ୍ଜନ କାମ କରୁଥିଲେ ବୋଲି ପୂର୍ବରୁ ଅଭିଯୋଗ ହୋଇଥିଲା। Bureau report, Omkar news Odia.